ବର୍ତ୍ତମାନ ଇଣ୍ଟରନେଟ୍ ଯୋଗୁଁ ସମସ୍ତଙ୍କୁ ସୁବିଧା ହେଉଥିବା ବେଳେ କିଛି ଖଳ ପ୍ରକୃତିର ଲୋକ ଏହାର ଫାଇଦା ଉଠାଇ ଲୋକଙ୍କୁ ବ୍ଲାକମେଲ୍ କରି ଟଙ୍କା ଲୁଟିବାରେ ବ୍ୟସ୍ତ। ଏମିତି ଘଟଣା ଏବେ ସହରଠାରୁ ଆରମ୍ଭ କରି ଗାଁ ଗହଳିକୁ ବ୍ୟାପିଲାଣି। ତେବେ ଘଟଣାଟି ଘଟିଛି ଗଜପତି ଜିଲ୍ଲା ଗୁମା ବ୍ଲକରେ। ଏହି ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ ନ୍ୟୁଡ କଲର ଶିକାର ହୋଇ କିଛି ଅଶ୍ଳୀଳ ଭିଡିଓ ଦେଖାଇଥିଲେ। ତେବେ ଏହି ଭିଡିଓକୁ ରେକର୍ଡିଂ କରି ବ୍ଲାକମେଲକାରୀମାନେ ଯନ୍ତ୍ରୀଙ୍କଠାରୁ ଫୋନ୍ ପେ ମାଧ୍ୟମରେ 6 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏ ଘଟଣାର ପ୍ରାୟ ବର୍ଷେ ବିତିଯାଇଥିଲେ ସୁଦ୍ଧା ବ୍ଲାକମେଲ କରିଥିବା ବ୍ୟକ୍ତି ଯନ୍ତ୍ରୀଙ୍କୁ 40 ଲକ୍ଷ ଟଙ୍କା ଦାବି କରିଥିଲେ। ଯଦି ଟଙ୍କା ନ ଦିଅନ୍ତି, ତେବେ ଭିଡିଓ ଭାଇରାଲ ଧମକ ଦେଇଥିଲେ। ତେବେ ଶେଷରେ ହାରାସ ହୋଇ 24 ସେପ୍ଟେମ୍ବରରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେରଙ୍ଗ ଥାନା ଆଇଆଇସି ଅଶୋକ କୁମାର ହାଁସଦା ଘଟଣାର ତଦନ୍ତ କରି ରାୟଗଡ଼ା ଜିଲ୍ଲା ନେହେରୁ ନଗର ଫାଷ୍ଟ ଲେନ୍ରୁ ଭି ନିଖିଲେଶଙ୍କୁ ଗିରଫ କରିଛନ୍ତି। ଘଟଣାରେ କିଛି ଯୁବତୀ ସମେତ ଅନ୍ୟ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଛଅଟି ଦାମୀ ମୋବାଇଲ, ଏଟିଏମ୍ କାର୍ଡ, ପାସବୁକ୍ ଓ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି।
ଗତ 24/9/2022 ତାରିଖରେ ଆମର ସେରଙ୍ଗ ଥାନାରେ ଗୋଟେ ରିପୋର୍ଟ ହେଇଥିଲା। ସେ ସାଇବର ଫ୍ରଡ଼୍ ଉପରେ ରିପୋର୍ଟ ହେଇଥିଲା। ଆମ ଏରିଆରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସେ ଜୁନିୟର ଇଞ୍ଜିନିୟର ଅଛନ୍ତି ଏବଂ ଅବିବାହିତା, ସିଏ ଫେସବୁକ୍ ମାଧ୍ୟମରେ ଗୋଟେ ଶ୍ରୀ ନାମକ ଗୋଟେ ଝିଅ ସହିତ ଫ୍ରେଣ୍ଡସିପ୍ କରିଥିଲେ। ଫେସବୁକ୍ରୁ ତାଙ୍କର ହ୍ୱାଟ୍ସଆପ୍କୁ ତାଙ୍କର ଫ୍ରେଣ୍ଡସିପ୍ ଗଲା, ହ୍ୱାଟ୍ସଆପ୍ରେ ଚାଟ୍ ହେଲେ, କଥାବାର୍ତ୍ତା ହେଲେ। ଆଉ ଦିନେ ରାତି ଅଧରେ ସିଏ ନ୍ୟୁଡ୍ ଭିଡ଼ିଓ କଲ୍ କରିକି ଜେଇ ମଧ୍ୟ ଇଏ ମାନେ ଆମର ଇଏ ମଧ୍ୟ ସିଏ ବି ନ୍ୟୁଡ୍ ହେଇକି ଆମର ଭିଡ଼ିଓଟା ମାନେ ଉଭୟ ଉଭୟ ମାନେ ରେକର୍ଡ଼ିଂ କରି ରଖିଥିବାରୁ ସେ ତାକୁ ସେ ଭିଡ଼ିଓ ଦେଖେଇକି ବ୍ଲାକମେଲ୍ କରୁଥିଲେ।
କେତେ ଟଙ୍କା ପ୍ରାୟ ସାର୍ ନେଇଥିଲେ?
ପ୍ରାୟ 6 ଲକ୍ଷ ଟଙ୍କା। ସେ ତାଙ୍କୁ ଆର ବର୍ଷରୁ ପଠେଇ ପଠେଇ 6 ଲକ୍ଷ ଟଙ୍କା ତାଠୁ ନେଲେଣି।
ସୋସିଆଲ ମିଡ଼ିଆରେ?
ସୋସିଆଲ ମିଡ଼ିଆରେ ଇଏ କରିଦେବେ ପୋଷ୍ଟ କହିକି ତାଠୁ ସେ ସବୁ ଫୋନ୍ପେରେ ତାଠୁ ପଇସା କଲେକ୍ସନ୍ କରୁଥିଲେ। ଆମେ ଯେତେବେଳେ ରିପୋର୍ଟ ପାଇଲୁ, ଫୋନ୍ପେ ମାଧ୍ୟମରେ ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ସବୁ ଆନାଲାଇସିସ୍ କଲା ପରେ ସେ ଆକାଉଣ୍ଟ ନମ୍ବର ପାଇଲୁ। ସବୁ ବେନିଫିସିଆରୀ ଆକାଉଣ୍ଟ ନମ୍ବର ଯେଉଁ ଯେଉଁଠି ଯାଇଥିଲା ସବୁ ଯାଇକି ଦେଖିଲା ବେଳକୁ ତାଙ୍କ ଆଡ୍ରେସ୍ ସବୁ ମିଳିଲା।
କେତେ ଜଣ ସାର୍ ଗିରଫ?
ଗିରଫ କେବଳ ଜଣେ ହେଇଛି। ଆଉ ବାକି ଯେହେତୁ ମାନେ କେତେଟା ଝିଅ ବି ଅଛନ୍ତି, ତାଙ୍କୁ ନୋଟିସ୍ କରାହେଇଛି। ଥାନାକୁ ଆସିଲେ ତାଙ୍କୁ ଆହୁରି ଇଣ୍ଟରୋଗେସନ୍ ହେବ।
ସାର୍, ଜଣେ ଝିଅ ଅଛନ୍ତି, ଆହୁରି ଅନେକ ଝିଅ ଅଛନ୍ତି?
ନାଇଁ, ଦୁଇଟା ଝିଅ ଅଛନ୍ତି।
ସାର୍।
ଦୁଇଟା ଝିଅ ଅଛନ୍ତି ଆଉ ଗୋଟେ ପୁଅ। ପୁଅଟାକୁ ଆରେଷ୍ଟ କରାହେଇଛି, ଝିଅ ଦୁଇଟାକୁ ଇଣ୍ଟରୋଗେସନ୍ କରାହେବ। ସେମାନେ କାହିଁକି ତାକୁ ସେମିତି କଲେ, କ'ଣ ହେଲା, କ'ଣ କଲେ, ତା ଭିତରେ କଥାଟା ଆମେ ତାଙ୍କୁ ପଚାରୁଥିଲୁ, ବାହାର କଲୁ। ଆଉ ପଇସା ଆମର 6 ଲକ୍ଷ ପାଖାପାଖି ସେ ଆର ବର୍ଷ ପ୍ରତି ମାନେ ଦେଇ ଦେଇ ଆସିଛି। ଆଉ ଦୁଇଟା ଆକାଉଣ୍ଟକୁ ଫ୍ରିଜ୍ କରାହେଇଛି, ଯେଉଁଟାକି ପାଖାପାଖି 3 ଲକ୍ଷ ଅଛି। ଆଉ ତାର ଇନଭଲଭମେଣ୍ଟ ବି ଆମେ ଭେରିଫାଏ କରୁଛୁ। ଆଉ ଜଣେ ମାନେ ପଢ଼ୁଥିଲେ ପାଠ ମିଶିକି, ସେ ପିଲାକୁ କାଲି ଉଠାଇଥିଲା କୋରାପୁଟ, ତାକୁ ତାର 164 କରାହେଇଛି ଇଏରେ।
ଝିଅ
ସିଏ ବିଷୟରେ ଜାଣିନି, କିନ୍ତୁ ପଇସାଟା ତା ଫୋନ୍ପେ ମାଧ୍ୟମରେ ଆକ୍ୟୁଜ୍ ଆକାଉଣ୍ଟକୁ ଯାଉଥିଲା।
ସାର୍, ଯୋଉ ସେ ଝିଅ ଆଉ ଏଇ ଆକ୍ୟୁଜ୍ଡ ପର୍ସନ ଭିତରେ
କରାହେଇଛି। ତାଙ୍କ ଭିତରେ ସମ୍ପର୍କ ଅଛି, ମାନେ ସେଇଟା ଭେରିଫିକେସନ୍ ଚାଲିଛି। ଆଉ ତାର ଭେରିଫିକେସନ୍ ଚାଲିଛି ଆଉ ଆମେ ଇଏ କରୁଛୁ।
ପାରିବାରିକ ସମ୍ପର୍କ?
ରାୟଗଡ଼ା ଜିଲ୍ଲା।
ଆକ୍ୟୁଜ୍ଡ ବି ରାୟଗଡ଼ା?
ହଁ, ନେହେରୁ ନଗର, ରାୟଗଡ଼ା।
ସାର୍, ଏମାନେ କେତେ ବର୍ଷ ହେଲାଣି ଏ ସବୁ
ନା, ଏଇଟା କେତେ ବର୍ଷରୁ ଆମେ ଫାଷ୍ଟ ରିପୋର୍ଟ ଆସିଲା, ଆମେ ଯାଇକି ଇନଭେଷ୍ଟିଗେସନ୍ କରି ପାଇଲୁ ତାଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟ ବହୁତ ଗୁଡ଼ାଏ ପଇସା ଆସିଛି। ସେ ଆଉ ଥରେ ତର୍ଜମା କରିକି ଆଉ କାହା କାହାକୁ ଅବିବାହିତ।
ଅଧିକ କନିଷ୍ଠ ଯନ୍ତ୍ରୀ।
ଭୁଲବଶତଃ ସିଏ ବି ତାଙ୍କ ବାହା ହେଇନାହାନ୍ତି, ତାଙ୍କ ଏଇ ବୟସରେ ସ୍ୱାଭାବିକ ହେବା କଥା।
କନିଷ୍ଠ ଯନ୍ତ୍ରୀ ବ୍ଲକ କନିଷ୍ଠ ଯନ୍ତ୍ରୀ ଅଛନ୍ତି।
ହଁ। ହଁ, ସେ ହଁ।
ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।